ଆଜି ଭାରତବର୍ଷ ଇତିହାସରେ ଏକ ଗାରିମାମୟ ଦିବସ, ଶ୍ରେଷ୍ଠ ଦିବସ, ସାଧାରଣତନ୍ତ୍ର ଦିବସ। ଆଜିର ଦିବସରେ ଭାରତବର୍ଷର ସମ୍ବିଧାନ, ମହାନ ଆଇନ ସମ୍ବିଧାନ ଘୋଷିତ ହୋଇଥିଲା ଭାରତବର୍ଷର ପ୍ରଶାସକ ରାଷ୍ଟ୍ରପତିଙ୍କ ଦ୍ୱାରା। ଆଜିର ଦିବସକୁ ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ଆଜାଦି କେ 75 ବର୍ଷ ବୟସ ପାଳନ କରୁଛନ୍ତି, ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏବଂ ଏହି ଅମୃତ ମହୋତ୍ସବ ପାଳନ ଦ୍ୱାରା ସରକାର ହୃଦବୋଧ ହେଉଛି ଆମମାନଙ୍କର, ଯେଉଁମାନେ ଦେଶ ପାଇଁ, ଦେଶକୁ ଭଲ ପାଆନ୍ତି, ଦେଶର ସ୍ୱାଧୀନତା ସଂଗ୍ରାମ, ଦେଶର ଇତିହାସ, ଦେଶର ପୂର୍ବସୂରୀମାନଙ୍କୁ ଯେଉଁମାନେ ସମ୍ମାନ ଦିଅନ୍ତି, ସେମାନଙ୍କର ଆଜି ସନ୍ଦେହ ଜାତ ହେଇଛି ଯେ ସରକାର ଆଜାଦି କେ ଅମୃତ ମହୋତ୍ସବ ନାଁରେ ଦେଶର ଇତିହାସକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁନାହାନ୍ତି ତ? ତ ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ ଲୋକମାନଙ୍କର ଭିତରେ। ଏବଂ ଏଇ 75 ବର୍ଷ ପାଳନ କରିବାକୁ ଯାଇକରି ଯେତେ ଜାତୀୟ ମନୁମେଣ୍ଟ ସବୁ ଥିଲା, ସେ ମନୁମେଣ୍ଟକୁ ପରିବର୍ତ୍ତନ କରୁଛନ୍ତି କେନ୍ଦ୍ର ସରକାର। ଏବଂ ଗୋଟେ ପ୍ରଚାର ଚାଲିଛି ଯେ ଭାରତବର୍ଷ ଦୁର୍ବଳ ଥିଲା ଏବଂ ଭାରତବର୍ଷକୁ ନୂଆ କରି ତିଆରି କରିବା ପାଇଁ ବର୍ତ୍ତମାନ ଆଉ ଆମ କାମ ଆରମ୍ଭ କରିଛୁ। ବନ୍ଧୁଗଣ, ଆପଣମାନେ ଏ ଚିନ୍ତା କରିବା ଦରକାର। ଭାରତବର୍ଷ ଦୁର୍ବଳ ଥିଲା, ସେଇ ଦୁର୍ବଳ ଭାରତବର୍ଷରେ ଯେଉଁ ଶହ ଶହ ଜାତୀୟ ଅନୁଷ୍ଠାନ ସବୁ ଗଠନ ହେଇଛି, ୟୁନିଭର୍ସିଟି ଗଠନ ତିଆରି ହେଇଛି, ମେଡ଼ିକାଲ କଲେଜ, ୟୁନିଭର୍ସିଟି ତିଆରି ହେଇଛି, ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ ତିଆରି ହେଇଛି, ନାଲକୋ, ବାଲକୋ, NTPC, TTPS, Indian Oil, BSNL, SAIL, GAIL, ଏତେ ବହୁ ସଂଖ୍ୟାରେ ପୋର୍ଟ, ବନ୍ଦର, ଉଡ଼ାଜାହାଜ, ଏ ସବୁକୁ, LIC, GIC, ଯେତେ ଜାତୀୟ ଅନୁଷ୍ଠାନ ସବୁ ଥିଲା, ଯେଉଁଥି ନେଇକରି ଭାରତବର୍ଷର ଅର୍ଥନୀତି ସମୃଦ୍ଧ, ଯେଉଁଥିକି ନେଇକରି ଭାରତବର୍ଷ ସାରା ପୃଥିବୀରେ ଏକ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ଉପରେ ପରିଚୟ ପାଇଥିଲା, ସେଇଆକୁ ସମସ୍ତଙ୍କୁ ଧୂଳି ଦେଇକରି ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ବେସରକାରୀ କମ୍ପାନୀ ହାତରେ ଟେକି ଦେବାକୁ ବସିଛନ୍ତି। ଏହା କ'ଣ ଦେଶକୁ ନୂଆ କରି ଗଠନ କରିବାର ପ୍ରୟାସ ନା ଦେଶକୁ ଭାଙ୍ଗି ଚୁରମାର କରିବାର ପ୍ରୟାସ? ଆଜି କେନ୍ଦ୍ର ସରକାରଙ୍କ ଏଇ ଘରୋଇକରଣ ନୀତି ବଳରେ ଆଜି ଭାରତବର୍ଷରେ ସବୁଠୁ ଅଧିକ ବେକାର ଆସି ସୃଷ୍ଟି ହେଇଛନ୍ତି। ବେକାରଙ୍କୁ କର୍ମନିଯୁକ୍ତି ନାହିଁ। କୋଟି କୋଟି ସଂଖ୍ୟାରେ ପାଠ ପଢ଼ିକିରି ଉଚ୍ଚଶିକ୍ଷିତ ପିଲାମାନେ ବେକାର ବୁଲୁଛନ୍ତି। ତ ସେମାନଙ୍କୁ କାମ ଦେବା ପାଇଁ ସରକାର କ'ଣ ଚିନ୍ତା କରୁଛନ୍ତି? କ'ଣ କଣ୍ଟ୍ରାକ୍ଚୁଆଲ ୱାର୍କର ହେବେ? ଆଉଟସୋର୍ସିଂ କାମ କରିବେ? ତ outsource worker, casual worker ସରକାର ସୃଷ୍ଟି କରିକି ଭାରତବର୍ଷକୁ ଶ୍ରେଷ୍ଠ ରାଷ୍ଟ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି ନା ଭାରତବର୍ଷକୁ ଦରିଦ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି? ତେଣୁ ଏ ଯେଉଁ ଆଜାଦି କେ 75 ବର୍ଷର ଅମୃତ ମହୋତ୍ସବ ପାଳନ ହେଉଛି, ଏହା ଲୋକମାନଙ୍କ ଭିତରେ ପ୍ରହେଳିକା ସୃଷ୍ଟି କରିବା ପାଇଁ, ଲୋକମାନଙ୍କୁ କନଫ୍ୟୁଜ୍ କରିବା ପାଇଁ, ଏକ ପ୍ରହସନ ସୃଷ୍ଟି କରିବା ପାଇଁ। ଏଥିପ୍ରତି ଲୋକମାନେ ସଚେତନ ହେବା ଦରକାର। ଏବଂ ଭାରତବର୍ଷର ଯେଉଁ ଜାତୀୟକରଣ, ଶିଳ୍ପ ସଂସ୍ଥା, ୟୁନିଭର୍ସିଟି, ଯେଉଁ ଅନୁଷ୍ଠାନ ସବୁ ଅଛି, ତାକୁ କିଭଳି ବଜାୟ ରଖିପାରିବୁ ଆମେ, ସେଇ ଲୋକଙ୍କ ପ୍ରପର୍ଟି 140 କୋଟି ଲୋକଙ୍କ ହାତରେ ସେଇଟା କେମିତି ରହିବ, ଜାତୀୟ ସରକାରଙ୍କ ହାତରେ କେମିତି ରହିବ, ସେଥିପ୍ରତି ଲୋକମାନେ ଏକଜୁଟ ହେବା ଦରକାର। ଏ ସରକାରକୁ ଜବାବ ଦେବା ଦରକାର ଆଜିର ଏହି ମହାନ ଗରିମାମୟ ଦିବସରେ। ଧନ୍ୟବାଦ।